ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଗୋଟେ ବହୁତ ସୁନ୍ଦର ଡେମୋ ଦେଖେଇବି ଆଜି। ଇଏ ହେଉଛି ଆମର ବଡ଼ ଭାଇ, ମୋ ବଡ଼ ଭାଇ। ସେ ହେଉଛି ଆର୍ମି ପ୍ରଡ଼କ୍ଟର ମ୍ୟାନେଜର। ଆଉ ଇଏ ମୋ ଭାଉଜ। ଆଉ ସେ ଦେଖାଉଛନ୍ତି ମାନେ ତାର ବେନିଫିଟ୍ କେତେ ଆର୍ମି ପ୍ରଡ଼କ୍ଟର। ମାନେ ମୋ ମୁହଁଟା ପୁରା ମାନେ ଅସନା ହେଇଥିଲା, ପୁରାପୁରି ପରିଷ୍କାର ଦେଖାଗଲା। ଭାଉଜଙ୍କ ମୁହଁ ପୁରା ଜଳୁଛି। ଆଉ ଇଏ ତ ଜାଣିଛନ୍ତି, ଏଇଟା ମୋ ନଣନ୍ଦ। ଆଉ ଇଏ ଆମର ସାନ ଯା।
ହାଏ।
ଦେଖିବା ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍।
ଏଇଟା 18x8 German ଷ୍ଟିଲରେ ତିଆରି। ଏଇଟା ବିନା ତେଲରେ ରୋଷେଇ କରିହେବ। ମଣିଷ ଶରୀରର ହାର୍ଟ ଅପରେସନ ହେଲେ ଭିତରେ ଯୋଉ ଷ୍ଟିଲ୍ ଲାଗେ, ଏଇଟା ସେଇ ଷ୍ଟିଲରେ ତିଆରି। ଏଇଟା 30 ବର୍ଷର ୱାରେଣ୍ଟି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ତିନିଟା ଲେୟାରରେ ତିଆରି ହେଇଛି। ତ ଯୋଉଟା କି ଆପଣଙ୍କର ବାକି ମାର୍କେଟରେ ଯୋଉ କରେଇ ଆମେ କିଣୁଛନ୍ତି, ତାକୁ ଆମେ 2 ବର୍ଷ 5 ବର୍ଷ ପରେ ବଦଳାନ୍ତି। ବଟ୍ ଏଇଟା ଏମିତି ଷ୍ଟିଲରେ ତିଆରି, ଯୋଉଟା କି 30 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ବଦଳାଇବା ପାଇଁ ପଡ଼ିବନି। ଏଇଟା ଗୋଟେ ସର୍ଜିକାଲ ଷ୍ଟିଲ୍, 18x8 German steel. ଦେଖନ୍ତୁ ଏଥିରେ ରୋଷେଇ କେମିତି ହବ ୱିଦାଉଟ୍ ଅଏଲରେ, ଆଉ ସୋ ଟେଷ୍ଟି। ଆପଣ ଦେଖିବେ ବହୁତ ଟେଷ୍ଟି ହବ।
ପାଇଁ ଅଳ୍ପ କିଚେନ୍, ସରି, ଚିକେନ୍ ନେଇଛୁ। ଏଠି ହେଉଛି କିଛି ମସଲା, ମାନେ ଅଳ୍ପ କିଛି ନେଇଛୁ। ସେଠି ପିଆଜ କିଛି ନେଇଛୁ।
ପିଆଜ।
ରୋଷେଇ କରିବେ, ଦେଖି ଚାଲନ୍ତୁ।
ତ ଅଲରେଡ଼ି ରୋଷେଇ ଏବେ ଆରମ୍ଭ ହେଇଗଲା। ପ୍ରଥମେ ଭାଉଜ କରେଇରେ ପିଆଜ ନେଲେ। ଏବେ ଆମର ଏଠି ବିନା ୱିଦାଉଟ୍ ଅଏଲରେ ଚିକେନ ରୋଷେଇ ହେବ। ଆପଣମାନେ ଦେଖନ୍ତୁ, ଯେଉଁଟା ସମ୍ଭବ ନୁହେଁ ସେଇଟା ଆଜି ଭାଉଜ କରିକି ଦେଖେଇବେ।
ଲୁଣ, ହଳଦୀ, ଲଙ୍କା ସବୁ ଦେଇଦେବ।
ଆମର ପୂଜା ଭାଉଜ ବି ଅପର୍ଣ୍ଣା ଭାଉଜଙ୍କୁ ହେଲ୍ପ କରୁଛନ୍ତି।
ବିନା ତେଲରେ ଚାଲିଛି ପ୍ରୋସେସିଂ।
ତେଲ ଖାଲି ଯୋଉ ପକଉଛନ୍ତି ସେଟା ଗୋଟେ ଖାଦ୍ୟ ସାଙ୍ଗରେ ମିଶୁନି ବାହାରେ ଗୋଟେ।
ଖାଲି ଆପଣଙ୍କର କରେଇଟା ଖସରିବା ପାଇଁ ତେଲ ହିଁ କାମ, ଆଉ କିଛି ତେଲର କିଛି ରୋଲ ନାହିଁ। ଏଇଟାର ଏଇ ଯେ ସାର୍ ତାର ମାନେ କରେଇଟା, ଏଇଟା ଗୋଟେ ମଣିଷ ଶରୀରର ହାର୍ଟ ଅପରେସନ ହେଲେ ଭିତରେ ଯୋଉ ଷ୍ଟିଲ୍ ଲାଗେ, ସେଇ ଷ୍ଟିଲ୍ର ଏଇଟା ତିଆରି। 18x8 German steel, ଯୋଉଟାକି ଆପଣଙ୍କର 30 ଇୟର୍ସର ୱାରେଣ୍ଟି ଅଛି। 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ଅଛି ସେଥିରେ।
କୁଆଡ଼େ କାଟିଦେ, କୁଆଡ଼େ କାଟିଦେ।
ଆଉ ଆପଣଙ୍କର ଏଇଟା ହେଉଛି ଖାଇଲେ ଫାଇଦା କ'ଣ ନା, ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ସେ ଯୋଉ କୋଟେଡଟା, ଆପଣଙ୍କର ନନଷ୍ଟିକରେ କ'ଣ ଥାଏ, ଟେଫଲନ୍ କୋଟେଡ ଥାଏ, ଯୋଉଟା ଡାକ୍ତର ମନା କରନ୍ତି ଆପଣ 2 କିଲୋ ପିଉନ୍ତୁ।
ଲେଣି ଦେଖନ୍ତୁ,
ଯୋଉଟା କି ଗୋଟେ ଯେମିତି ଆମ ବଡି ପାଇଁ ପୁରା ଏକଦମ 100% ବହୁତ ବଢିଆ ପ୍ରଡକ୍ଟ ଅମ୍ବିକା।
ଭାଉଜ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଲେ।
ମୁଁ ସାର୍ ନିଜେ ବି ଖାଉଛି ଖାଇଲେ
କୋଲ୍ଡ ଡ୍ରିଙ୍କସ୍ ପିଇକି ପୁରା ଏନ୍ଜୟ ହେଇକି ଚିକେନ ରୋଷେଇ କରୁଛନ୍ତି।
ଖାଇବା ମାଛ କିଏ ଦରକାର?
ଆଜ୍ଞା।
ମାଛ ଦରକାର, ମାଛ
ଏଇଟା ଆପଣଙ୍କର ଆଟଲାଣ୍ଟିକ ସିର ସଲମନ, ଟୁନା, ମାକ୍ରେଲ, ସାର୍ଡିନ୍, ଚାରିଟା ମାଛର ଜେଲିରୁ ତିଆରି। ସେଇ ମାଛ ମାନେ
ତ ଚିକେନ ଏବେ କଷା ଅଲରେଡ଼ି ହେଇଗଲାଣି, ହେଇ ଆସିଲାଣି ଦେଖନ୍ତୁ।
ଠିକ ସେ ରେଷ୍ଟ ନେବା ଦରକାର। ଆପଣ ଦେଖନ୍ତୁ, ବହୁତ ଲୋକ ମୋବାଇଲ ଦେଖୁ ଦେଖୁ ଶୋଉଛନ୍ତି, ଟିଭି ଦେଖୁ ଦେଖୁ ଶୋଉଛନ୍ତି, ଅଳ୍ପ ସମୟ ଶୋଉଛନ୍ତି, ଲେଟ୍ ନାଇଟରେ ଶୋଉଛନ୍ତି। ଆଉ ଦେହ ପାଇଁ ଆଦୌ ଭଲ ନୁହଁ।
ଥାର୍ଡ ହଉଛି ଆଉ କଣ ଟିକେ ପଜିଟିଭ ମେଣ୍ଟାଲ ଆଟିଟ୍ୟୁଡ, ମାନେ ଟିକେ ଭକ୍ତି ମାର୍ଗ ରହିବା ଦରକାର, ପଜିଟିଭ ଟକ୍, ପଜିଟିଭ ଥଟ୍, ଏଇ ଜିନିଷ ଦରକାର ପଡିବ। ଫୋର୍ଥ ହଉଛି ବାଲାନ୍ସ ନ୍ୟୁଟ୍ରିସନ। ଆଜିକା ଡେଟ୍ରେ ଆମେ ଯୋଉ ଖାଦ୍ୟ ଖାଉଛେ, ସେଇ ଖାଦ୍ୟଟା ଆମ ଶରୀର ପାଇଁ ଠିକ ନା ଯାହା ମିଳୁଛି ଆମେ ଖାଉଛେ ଯାହା।
ଭାଇ, ଟେଷ୍ଟ କଲେ?
କେମିତି ହେଇଛି?
ସୁନ୍ଦର।
ବହୁତ ସୁନ୍ଦର ନା? ତ ଏବେ ମୁଁ ଟେଷ୍ଟ କରିବି।
ଭାଇଙ୍କି ଖଣ୍ଡେ କହିଦବା, ଆମ ଟିକି ରାଣୀ ଟିକେ ଖୋଇଦବା। ଆମ ଟିକି ରାଣୀଟା ଚୋବେଇ ଖଣ୍ଡେ କରିଦବ।
ବହୁତ ସୁନ୍ଦର ହେଇଛି। ପୁରା ମାନେ ଚମତ୍କାର, ୱାଣ୍ଡରଫୁଲ।
ବିଶ୍ୱାସ ହଉନି କି
ୱିଦାଉଟ୍ ଅଏଲରେ ଚିକେନ।
ପସିବୁଲ ବୋଲି। ଓ।
ବହୁତ ସୁନ୍ଦର। ମୁଁ ଟିକେ ଏସିଡ୍ ଅଛି, ଆଉ ଖାଇବାର ନାହିଁ।
ଭାଉଜ କମାଲ କରିଦେଲେ, ଯେତେ ହେଲେ ଭାଇ ସ୍ତ୍ରୀ।